ତାହେଲେ ପିଲାମାନେ, ମୋଟାମୋଟି ଭାବରେ ଆମେ ଜାଣିବା ଅଧିବର୍ଷ ବା ଲିପ୍ ଇୟର ଆମେ କାହାକୁ କହିବା ନା, ଆମେ ଜାଣିଛନ୍ତି ଯେଉଁ ବର୍ଷରେ ଫେବୃଆରୀ ମାସଟି 29 ଦିନ ହୋଇଥାଏ, ଯେଉଁ ବର୍ଷରେ ଫେବୃଆରୀ ମାସଟା ଆମେ ସବୁ ଜାଣିଛନ୍ତି ଫେବୃଆରୀ ମାସ ହେଉଛି 28 ଦିନିକିଆ, ସବୁଠାରୁ ଛୋଟ ମାସ ଫେବୃଆରୀ ମାସ 28 ଦିନିକିଆ। କିନ୍ତୁ କୌଣସି କୌଣସି ବର୍ଷରେ ତା ହେଇଥିବ କ'ଣ ମାସ ହେଇଥିବ, କେଉଁ ମାସ 29 ମାସଟା, ଫେବୃଆରୀ ମାସଟା କ'ଣ ହେଇଥିବ 29 ଦିନିଆ ହେଇଥିବ, ସେଇଟାକୁ ଆମେ ଲିପ୍ ଇୟର ବା ଅଧିବର୍ଷ ବୋଲି କହିଥାଉ। କିନ୍ତୁ ଏଇ ଯେଉଁ ଫେବୃଆରୀ ମାସ 29 ଦିନିଆ ସେଇଟା କାହିଁକି ହୁଏ? ପ୍ରତି 4 ବର୍ଷରେ ଯେଉଁ ଥରେ ହୁଏ, 4 ବର୍ଷରେ ଥରେ ହେଇଥାଏ। କିଏ ନା ଫେବୃଆରୀ ମାସ 29 ଦିନ ହେଇଥାଏ। ପ୍ରତି 3 ବର୍ଷ ତାଙ୍କ କ'ଣ ଥିବ 28 ଥିବ, 4 ବର୍ଷକୁ ହେଇଯିବ କ'ଣ ନା 29। ସେଇଟା 29 କାହିଁକି ହୁଏ ନା ସୂର୍ଯ୍ୟ, ଆମେ ଜାଣିଛନ୍ତି କ'ଣ ସୂର୍ଯ୍ୟ ଚାରିପଟେ କ'ଣ ବୁଲୁଛି? ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ଯେତେବେଳେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ ଆମକୁ କେତେ ସମୟ ଲାଗୁଛି ନା 365 ଦିନ। ଆମେ ଜାଣିଛନ୍ତି ଗୋଟେ ବର୍ଷ 365, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲିବା ପାଇଁ 365 ଦିନ 5 ଘଣ୍ଟା 48 ମିନିଟ୍ 46 ସେକେଣ୍ଡ ନେଇଥାଏ। ତାହେଲେ ଆମେ ଜାଣିଲେ ସୂର୍ଯ୍ୟ ଚାରିପଟେ ବା ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ 365 ଦିନ 5 ଘଣ୍ଟା 48 ମିନିଟ୍ 46 ସେକେଣ୍ଡ ସମୟ ନେଇଥାଏ, ଯାହାକୁ ଆପ୍ରୋକ୍ସିମେଟଲି ଭାବରେ 5 ଘଣ୍ଟା 48 ମିନିଟ୍ 46 ସେକେଣ୍ଡକୁ ନେଇକି 6 ଘଣ୍ଟା କରିଦେଇଛନ୍ତି। କେତେ କରିଦେଇଛନ୍ତି ନା 6 ଘଣ୍ଟା କରିଦେଇଛନ୍ତି। ଏ 6 ଘଣ୍ଟା ଯେଉଁ କରିଛନ୍ତି 365 ଦିନକୁ 300, ତାହେଲେ ଜାଣିଲେ ଗୋଟେ ବର୍ଷ କେତେ ହେଉଛି ନା 365 ଦିନ 6 ଘଣ୍ଟା। ଯଦି ଆମେ ବର୍ଷକୁ 365 ଦିନ ନେଇଗଲେ ହିସାବରେ, ଏଇ ଯେଉଁ 6 ଘଣ୍ଟାଟା କୁଆଡ଼େ ଯିବ? ଏ 6 ଘଣ୍ଟାଟା ଆଉ ହିସାବ ହେଲାନି। ସେ 6 ଘଣ୍ଟାଟା ହିସାବ କରିବା ପାଇଁ ପ୍ରତି 4 ବର୍ଷରେ ହେଲେ 6 ଗୁଣନ 4 କେତେ ହେବ? 24। ଗୋଟେ ଦିନରେ ପରିଣତ ହେଇଯାଉଛି 24 ଘଣ୍ଟା। ଆମେ 1 ଘଣ୍ଟା ତାହେଲେ ଗୋଟେ ଦିନରେ ପରିଣତ ହେଲା, ତାହେଲେ ଏକ ଦିନ ହେଇଯାଉଛି। ସେ ଯେଉଁ ଏକ ଦିନଟାକୁ କେଉଁଠି ଆଡ଼ଜଷ୍ଟ କରିବେ ନା ସବୁଠାରୁ ଛୋଟ ମାସ ଅଛି ଫେବୃଆରୀ 28 ତାରିଖ, ସେ ନେଇ ଫେବୃଆରୀ ମାସ ଛୋଟ ମାସରେ ଗୋଟେ ଆଡ଼୍ କରି ତାକୁ 29 ଦିନିଆ କରିଦେଇଛନ୍ତି। ଏବେ ବୁଝିପାରୁଥିବ ଲିପ୍ ଇୟର କାହାକୁ କୁହାଗଲା। ଏବେ ଜାଣିବା କୌଣସି ମସିହା ଭିତରେ ଆମେ ଜାଣିବା କେମିତି ତା ଭିତରେ କେଉଁ ଅଧିବର୍ଷଟାକୁ କେଉଁ ମସିହାଟା ଅଧିବର୍ଷ ହେବ। ମୋଟାମୋଟି ଆମେ ଜାଣିପାରିଲେ ଅଧିବର୍ଷ କେଉଁ ମସିହାଟା ହେବ ନା ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ ହେବ, ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ ହେବ। କେଉଁ ମସିହା 4 ଦ୍ୱାରା ବିଭାଜ୍ୟ? ମନେକର ଏଠି ମୁଁ ନେନି କ'ଣ ନା 2016, 2020, ଆଉ ଗୋଟେ ହେଲା 2024। ଏମାନେ ସବୁ କ'ଣ ନା 4 ଦ୍ୱାରା ବିଭାଜ୍ୟ ହେବେ। ଇଏ 4 ଦ୍ୱାରା ହେଇଯିବ, ଇଏ 4 ଦ୍ୱାରା, ଇଏ 4 ଦ୍ୱାରା। ତେଣୁ ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ଅଧିବର୍ଷ, ଯାହାକୁ ଆମେ ଇଂରାଜୀରେ ଲିପ୍ ଇୟର ବୋଲି କହିଥାଉ। ବୁଝିଲା ନା ନାହିଁ? 2016, 2020, କାରଣ ଇଏ 4 ଦ୍ୱାରା ବିଭାଜ୍ୟ ହେବ, ଇଏ ବି 4 ଦ୍ୱାରା ବିଭାଜ୍ୟ ହେବ, ଇଏ ବି 4 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଆ ଦେହରେ ଗୋଟେ କେ ରହିଛି। କ'ଣ କେ ରହିଛି ନା ଆମର ଯେଉଁ 1900 ହେଲା, 2100 ହେଲା, ଏମାନେ କ'ଣ ଏଇ ଯେଉଁ ଦୁଇଟା ମୁଁ କହିଲି 1900, 2100, ଏମାନେ ବି 4 ଦ୍ୱାରା ବିଭାଜ୍ୟ ହେବେ, ଏମାନେ ବି 4 ଦ୍ୱାରା ବିଭାଜ୍ୟ ହେବେ, କିନ୍ତୁ ଏମାନେ ଲିପ୍ ଇୟର ନୁହନ୍ତି। କାରଣ କାହିଁକି ଲିପ୍ ଇୟର ହେବେନି ନା ୟାର ଦୁଇ ଏମାନେ 400 ଦ୍ୱାରା ବିଭାଜ୍ୟ ହେବା ପାଇଁ କ'ଣ କରାହେଲା ନା 2000 ଆମର ଲିପ୍ ଇୟର ଗୋଟେ 2000ଟା ଲିପ୍ ଇୟର, ବୁଝିହେଉଛି ନା ନାହିଁ? କିନ୍ତୁ 1900 ଆଉ 2100 ମସିହା ଲିପ୍ ଇୟର ନୁହନ୍ତି। ଏଇ ଯେଉଁ ଲିପ୍ ଇୟର ପାଇଁ 1582 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସରେ 4 ତାରିଖରୁ ଡାଇରେକ୍ଟ ଘୁଞ୍ଚି ଯାଇଥିଲା କେତେ ତାରିଖ? 15 ତାରିଖ, 10 ଦିନ ଗ୍ୟାପ୍ ହେଇଥିଲା। କାହିଁକି ନା 1600 ଶତାବ୍ଦୀରୁ ଏ ଯେଉଁ ଆମର 11 ମିନିଟ୍ ଏଠି ବଢ଼େଇକି ଦିଆହେଇଥିଲା, 5 ଘଣ୍ଟା 48 ମିନିଟ୍ 46 ସେକେଣ୍ଡ, ଯେଉଁ 6 ଘଣ୍ଟା ଲେଖା ହେଇଛି ଆପ୍ରୋକ୍ସିମେଟଲି ଏଠି 11 ମିନିଟ୍, ତାହେଲେ ଗୋଟିଏ ବର୍ଷକୁ 11 ମିନିଟ୍ ଡିଫରେନ୍ସ, 1600 ଶତାବ୍ଦୀରୁ 11 10 ଦିନ ଗ୍ୟାପ୍ ହେଲା। କେତେ ଦିନ ଗ୍ୟାପ୍ ହେଲା ନା 10 ଦିନ ଗ୍ୟାପ୍ ହେଲା। ସେ 10 ଦିନକୁ ଆଡ଼ଜଷ୍ଟ କରିବା ପାଇଁ କ'ଣ କଲେ ନା 1582 ଖ୍ରୀଷ୍ଟାବ୍ଦର ଅକ୍ଟୋବର ମାସରେ କ'ଣ କଲେ ନା 4 ତାରିଖରୁ ଡାଇରେକ୍ଟ ଆଉ 5 ତାରିଖ ନାହିଁ, ଏକାଥରେ ଡାଇରେକ୍ଟ 15 ତାରିଖରେ ଯାଇକି ଆମେ ପହଞ୍ଚିଗଲେ। ଏଇ ଯେଉଁ 15 ତାରିଖରେ ପହଞ୍ଚିଗଲେ କ'ଣ ନା ତାକୁ ମେକଅପ୍ କରିବା ପାଇଁ। ଏବେ ତ ମେକଅପ୍ ହେଇଗଲା। ଏବେ ଜାଣିଲେ କ'ଣ ଏଇଟା 4 ଦ୍ୱାରା ଯିଏ ବିଭାଜ୍ୟ ହେବ ସେଇମାନେ ହେଉଛନ୍ତି କ'ଣ ନା ଲିପ୍ ଇୟର। ଯେଉଁ ସଂଖ୍ୟା ଯେଉଁ ମସିହାଟି 4 ଦ୍ୱାରା ବିଭାଜିତ ସେ ମସିହାଟି ହେଉଛି ଲିପ୍ ଇୟର। କିନ୍ତୁ ଯାହାର ଡାହାଣ ପାଖରେ ଦୁଇଟି ଶୂନ ଥିବ, ଯେମିତି ହେଲା 1900, 2100, 2000, ଏମାନେ ଲିପ୍ ଇୟର, ଏମାନେ 4 ଦ୍ୱାରା ବିଭାଜ୍ୟ। କିନ୍ତୁ ଏମାନେ ଲିପ୍ ଇୟର କେମିତି ନା ଏମାନଙ୍କୁ 400 ଦ୍ୱାରା ବିଭାଜ୍ୟ କରିବାକୁ ପଡ଼ିବ। 400 ଦ୍ୱାରା ହେଲେ କ'ଣ ମନେକର ଦୁଇଟା ଶୂନ ଲିଭେଇଦେବ, ଇଏ ହେଲା 4 ପଞ୍ଚା 20, 4 କଟିଯିବ। ତାହେଲେ ଏଠୁ ଆମେ କ'ଣ ଜାଣିବା ନା ଇଏ ହେଲା 2 ଦ୍ୱାରା ନା କ'ଣ ସରି 4 ଦ୍ୱାରା ବିଭାଜ୍ୟ, ତାହେଲେ ଇଏ ହେଲା ଗୋଟେ ଅଧିବର୍ଷ। କିନ୍ତୁ ଏଠି 1900, 2100 ଦୁଇଟା ଶୂନ କାଟିଦେଲେ ଇଏ 4 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ କି ଇଏ ବି 4 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତେଣୁ ଏମାନେ ଅଧିବର୍ଷ ନୁହନ୍ତି କିମ୍ବା ଲିପ୍ ଇୟର୍ ନୁହନ୍ତି। ଯଦି ଆ ଦେହରେ କିଛି ତୁମ ତ୍ରୁଟି ରହିଥାଏ, ତାହେଲେ ମୋତେ ଆଉଥରେ କହିବେ। ମୁଁ ଆଉଥରେ ପୁରା ଫାଇନାଲ୍ ଭାବରେ କହିଦେଉଛି। ଯେଉଁ ମସିହା 4 ଦ୍ୱାରା ବିଭାଜିତ, ତାକୁ ଆମେ ଅଧିବର୍ଷ ବା ଲିପ୍ ଇୟର୍ ବୋଲି କହିଥାଉ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା, ଯେଉଁ 1900 ଡାହାଣ ପଟେ ଯେଉଁ ଦୁଇଟା ଶୂନ ଥିଲେ, ସେମାନେ ବି 4 ଦ୍ୱାରା ବିଭାଜିତ ହେବେ, କିନ୍ତୁ ସେମାନେ ଲିପ୍ ଇୟର୍ ଅଧିକାଂଶ ହେବେନି। ପ୍ରତି କ'ଣ 100 ବର୍ଷରେ ଥରେ, ଯେମିତି ହେଲା 2000, 3000 ହେଲା। ଏ ଯେଉଁ 1900ଟା କ'ଣ ହେଇଛି ନା 1900, 2100, ଏମାନେ ସବୁ କାହିଁକି ହେଇପାରିବେନି ନା ଏମାନେ 4 ଦ୍ୱାରା ବିଭାଜିତ ନୁହନ୍ତି। ବୁଝିଲା କି? ମାନେ 4 ଦ୍ୱାରା କାହିଁକି ବିଭାଜ୍ୟ? 19, 21 4 ଦ୍ୱାରା ବିଭାଜ୍ୟ ନୁହଁ, ସେ ନାକି 1900 ମସିହା ବିଭାଜିତ ନୁହଁ, ତାହେଲେ 1900 ମସିହା ଅଧିବର୍ଷ ହେବ ନାହିଁ କି 2100 ମସିହା ବି ଅଧିବର୍ଷ ହେବ ନାହିଁ। ଯେହେତୁ 20 4 ଦ୍ୱାରା ବିଭାଜ୍ୟ, ତାପରେ ଦୁଇଟା ଶୂନ ଦେଲେ ବି ମଧ୍ୟ ସେଇଟା ହେଇଯିବ କ'ଣ ନା ଏଇଟା ଗୋଟେ ଅଧିବର୍ଷ ବୋଲି ଗଣାଯିବ। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ଭଲ ଲାଗିଥିବ ଆଉ ଆପଣମାନେ ଭଲ କିଣି ବୁଝିପାରିଥିବେ। ଠିକ୍ ଅଛି, ରଖିଲୁ। 1900, 2100, 20,000, ଏଇ ଯେଉଁ ଡାହାଣ ପଟେ ଦୁଇଟା ଶୂନ, ସେଇଟା କ'ଣ ହେଲା ନା ଯେଉଁ ଆମେ ପୁରା ଫାଇନାଲ୍ ଭାବେ ଜାଣିଲେ, ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟା କ'ଣ ନା ଅଧିବର୍ଷ ବା ଲିପ୍ ଇୟର୍। ଯେଉଁ ମସିହାଟା 4 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟା ଅଧିବର୍ଷ ବା ଲିପ୍ ଇୟର୍ ଆମେ ବୋଲି ଜାଣିଲେ। ଏ ଯେଉଁ 1900, 2100, ଇଏ ବି ମଧ୍ୟ 4 ଦ୍ୱାରା ବିଭାଜିତ ହେବ, କିନ୍ତୁ ଏଟା ଲିପ୍ ଇୟର୍ ନୁହଁ। କାରଣ ପ୍ରତି 400 ବର୍ଷରେ ଥରେ କ'ଣ ହେଲେ ନା ଯେଉଁ 2000 ମସିହା, 21 କ'ଣ ହେଲା ନା ଏମାନଙ୍କୁ ନିଆହେଲା କ'ଣ ନା ଲିପ୍ ଇୟର୍ ବୋଲି। ସେଟାକି ଯେଉଁ ମସିହା 400 ଦ୍ୱାରା ବିଭାଜ୍ୟ ହେବ, 400 ଦ୍ୱାରା ବିଭାଜ୍ୟ ହେବ, ସେ 1900 ହେଲା, 2100 ହେଲା, 2000 ହେଲା, ଏମାନେ ହେବେ କ'ଣ ନା ଅଧିବର୍ଷ ବୋଲି କୁହାଯିବ। ଏଠି 1900 400 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, 2100 400 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, କିନ୍ତୁ 2000 400 ଦ୍ୱାରା ବିଭାଜିତ ହେବ। ତେଣୁ 2000 ହେଲା ଲିପ୍ ଇୟର୍, 1900, 2100 ଲିପ୍ ଇୟର୍ ହେଲେ ନାହିଁ। ତାହେଲେ ଏଠୁ ଆମେ ଜାଣିଲେ, ଯଦି ଡାହାଣ ପଟେ ଦୁଇଟି ଶୂନ ଥିବ ହେଲା ଏମିତି, ତାହେଲେ ସେଇଟା 400 ଦ୍ୱାରା ବିଭାଜିତ ହେବା ଦରକାର, ଆଉ 2000 ଯେଉଁଟା ସେଇଟା 4 ଦ୍ୱାରା ବିଭାଜିତ ହେବା ଦରକାର। ବୁଝିହେଲା ଏବେ ଆଜ୍ଞା ବଡ଼ା? ଏବେ ବୁଝିପାରିଲେ? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି।